ହାଁ ହାଁ ହଉଛନ୍ତି, ଖାଲି ହାଁ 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 ହାଁ। ବିଜେପି କର୍ମୀମାନେ, ନେତାମାନେ ହଉଛନ୍ତି, ଘାସ ଖାଇଯିବେ। ମୁଁ ଯାହା ଦେଖୁଛି, ଆଉ ଘାସ ବି ରହିବନି ଭୁବନେଶ୍ୱର ସହରରେ, ଇଏ ଖାଇଯିବେ।
ତାମାନେ କ'ଣ ଟେଣ୍ଡର ପଡ଼ିବନି ଡାଇରେକ୍ଟ?
କିଛି ହବନି, ଘାସ ଖାଇଯିବେ ଇଏ। ଖାଲି ଅପେକ୍ଷା କର, ଗୋଡ଼ି ବାଟି କୋଉଦିନ ଖାଇବେ।
ତାହେଲେ ଜିତିଥିବା ବିଧାୟକ କ'ଣ କରିବେ?
କାଲି ଚାରି ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ହେଇଛି।
କାହାର? ବିଜେଡ଼ି ତାର ତଳ ସ୍ତରରେ, ତୃଣମୂଳ ସ୍ତରରୁ ସଂଗଠନ ବଢ଼ଉଛି। ଛାତ୍ର, ଯୁବକ, ମହିଳା, ଆଦିବାସୀ। କାଲିଠୁ ତାଙ୍କର ପଦଯାତ୍ରା ଆରମ୍ଭ। ତାଙ୍କ ଦଳ ବିଷୟରେ ଯିଏ କାମ କରିଛି, ଯିଏ କାମ କରିବେ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେ ଡିସିପ୍ଲିନ୍ ଦଳ, ସେ ଦଳରେ ଭେଜାଲ ଚଳିବନି। ଇଏ ବିଜେପି ନୁହଁ।
ଗୋଷ୍ଠୀ କନ୍ଦଳ ନିଜ ନିଜ
କିଛି ନା କିଛି ନା, ଏ ବିଜେପି ନୁହଁ। ଏ ଲିମିଟେଡ଼ ଲୋକ ଭିତରେ କାମ ନାହିଁ। ମହାନ ଦଳ ସେ ଏଇନା। ଆଉ ନବୀନ ପଟ୍ଟନାୟକ 2 ତାରିଖରୁ ପଦଯାତ୍ରା ଆରମ୍ଭ କରି 30ଟା ଯାକ ଜିଲ୍ଲା ଯିବେ। ସବୁ ଜିଲ୍ଲାକୁ ଡାକି, ଆଜି ଖୋର୍ଦ୍ଧା ଜିଲ୍ଲା ଡାକିଛନ୍ତି, ସବୁ ଜିଲ୍ଲାକୁ ଡାକୁଛନ୍ତି।
ପୁଣି କ'ଣ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ?
ଏଥିରେ ସନ୍ଦେହ ଅଛି?
ରାଜ୍ୟପାଳ ଲଢ଼ିବେ ପୁଣି ଝାଡ଼ଖଣ୍ଡର?
ହଁ, ଲଢ଼ିବେ ତ ସେ। ଆଉ ସେଇଥିପାଇଁ ସେ ଟଙ୍କା ବାଣ୍ଟିଲେ ଟି। ତମେ ଜାଣିନ ଏ ରାଜ୍ୟପାଳର କେତେ ବିଜେପି କର୍ମୀ? ଚାରିଥର ଆଇଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏଇ ରାଜ୍ୟପାଳ ପାଖରେ ଟଙ୍କା ବଣ୍ଟା ହେଲା। ଚାରିଥର ନରେନ୍ଦ୍ର ମୋଦି ଆସି ଟଙ୍କା ବାଣ୍ଟିଛି, ରାଜ୍ୟପାଳ ବାଣ୍ଟିଛି। ଶାହା ଆସିଲା, ଏଇ ରାଜ୍ୟପାଳ ବାଣ୍ଟିଛି। ଆସିଲା ଇଏ ହୋମ୍ ମିନିଷ୍ଟର ସିଂ, ଏଇ ବାଣ୍ଟିଛି।